ବାବା, ମରିଗଲା।
ଆପଣ ଜାଣିଛନ୍ତି, ମାଛକୁ ପ୍ରେମ କରୁଥିବା ମଣିଷ ସେ ଏମିତି ସେମିତି ମାଛ ନୁହଁ କି ସେ ଏମିତି ସେମିତି ମଣିଷ ନୁହଁ, ଯିଏକି ମାଛକୁ ଖାଇବାକୁ ଭଲ ପାଏ କି ମାଛକୁ ଖାଇବାକୁ ପ୍ରେମ କରେ। ମାଛକୁ ଏମିତି ସେ ଭଲ ପାଉଥିଲେ, ଯେମିତି ନିଜ ପରିବାର ସଦସ୍ୟକୁ କେହି ଜଣେ ଭଲ ପାଆନ୍ତି, ନିଜର ଆତ୍ମୀୟକୁ ଯେଭଳି କେହି ଜଣେ ଭଲ ପାଆନ୍ତି, ନିଜର ବୟଫ୍ରେଣ୍ଡ ଏବଂ ନିଜର ଗାର୍ଲଫ୍ରେଣ୍ଡକୁ ଯେମିତି ପରସ୍ପର ଭଲ ପାଆନ୍ତି, ସେମିତି ଏଇ ଭାଇ ଜଣକ ଗୋଟେ ମାଛକୁ 20 ବର୍ଷ ହେଲା ପାଳି ପୋଷି ବଡ଼ କରିଛନ୍ତି। ଦେଖନ୍ତୁ, ଆପଣ ଏ ଭିଡ଼ିଓଟି ଜାଣିପାରିବେ।
ବାବା, ମରିଗଲା।
ମାଛଟି ଯୋଗୁଁ ଘରେ କାନ୍ଦ ବୋବାଳି। ସେ ମାଛକୁ ଖାଇବା ପାଇଁ କାନ୍ଦ ବୋବାଳି ନୁହେଁ ଆଜ୍ଞା, ମାଛଟିକୁ ସେ ଏମିତି ପାଳିଥିଲେ, ନିଜ ଛୁଆ ଭଳି ପାଳିଥିଲେ। ମାଛଟିକୁ ଯେତେବେଳେ ଛୋଟବେଳେ 2 ଇଞ୍ଚ ସାଇଜ ଥିଲା, ସେତେବେଳେ ସେ ତାଙ୍କ ଘରକୁ ଆଣିଥିଲେ ଏବଂ ତାକୁ ଗୋଟେ ପାଣି ଜାଗାରେ ରଖିକି ଖାଇବାକୁ ପିଇବାକୁ ଦେଇକି 20 ବର୍ଷ କାଳ ପାଳିଥିଲେ। ଯେମିତି ମଣିଷ ସହିତ ମଣିଷର ସମ୍ପର୍କ, ଆତ୍ମୀୟମାନଙ୍କ ସହିତ ମଣିଷର ସମ୍ପର୍କ ଥାଏ, ସେଇଭଳି ଏ ମାଛଟି ସହିତ ଏ ଭାଇଙ୍କର ସେଇଭଳି ସମ୍ପର୍କ ହେଇଯାଇଥିଲା। କିନ୍ତୁ ମାଛଟି ସବୁଦିନ ପାଇଁ ଏ ପରିବାର ଲୋକଙ୍କୁ ଛାଡ଼ି ଚାଲି ଯାଇଛି। ଏ ଭାଇ ଜଣଙ୍କ ସେ ଦୁଃଖକୁ ସହ୍ୟ କରିପାରୁନାହାନ୍ତି। ଦେଖନ୍ତୁ, ମଣିଷ ଦୁନିଆରେ ବି ଏମିତି ସ୍ୱାର୍ଥପର ମଣିଷ ଅଛନ୍ତି, ଯେଉଁମାନେ କି ମାଛକୁ ଖାଇବା ପାଇଁ ଭଲ ପାଆନ୍ତି, ମାଛକୁ ଖାଇବା ପାଇଁ ଚାଷ କରନ୍ତି। କିନ୍ତୁ ଏଇ ଭାଇ ଜଣକ ମାଛକୁ ଖାଇବା ପାଇଁ ଘରେ ରଖିନଥିଲେ। ମାଛଟିକୁ ନିଜର ଛୁଆ ଭଳି ଭଲ ପାଉଥିଲେ, ନିଜର ପରିବାରର ସଦସ୍ୟ ଭଳି ଭଲ ପାଉଥିଲେ। ଆଉ ଏଇ ମାଛଟି 20 ବର୍ଷ ପରେ ଆଜି ସବୁଦିନ ପାଇଁ ଚିରନିଦ୍ରାରେ ଆଖି ବୁଜି ଦେଇଛି। ଏଇ ଭାଇ ଜଣଙ୍କର କୋହକୁ ଦେଖନ୍ତୁ, ଭାଇ ଜଣକ କେମିତି କାନ୍ଦୁଛନ୍ତି, ଯେମିତିକି ଜଣେ ଜଣର ଆତ୍ମୀୟକୁ ହରେଇ କାନ୍ଦୁଛି।
ବାବା, ମରିଗଲା।
ଏ ମାଛଟିକୁ ଏ ଭାଇ ଜଣକ ଏତେ ଭଲ ପାଉଥିଲେ, ଏ ପରିବାରର ପ୍ରତ୍ୟେକ ସଦସ୍ୟ ଏତେ ଭଲ ପାଉଥିଲେ ଯେ ଏ ମାଛଟି ଆଜି ଆଖି ବୁଜିବା ପରେ ବି ସେମାନେ କେହି ଗ୍ରହଣ କରିପାରୁନାହାନ୍ତି ଯେ ମାଛଟି ତାଙ୍କୁ ସବୁଦିନ ପାଇଁ ଛାଡ଼ି ଚାଲି ଯାଇଛି। ଆକୁ ହିଁ କହନ୍ତି ପ୍ରକୃତ ଭଲ ପାଇବା, ନିସ୍ୱାର୍ଥପର ପ୍ରେମ କହିଲେ ଆକୁ ହିଁ ବୁଝାଏ ଫ୍ରେଣ୍ଡସ୍। କାରଣ ମାଛଟିକୁ ସେମାନେ ପାଳିଥିଲେ, କଣ ସ୍ୱାର୍ଥ ଥିଲା ତାଙ୍କର? ମାଛଟିକୁ ଗୋଟେ ପାଣି ଜାଗାରେ ଦାନା ଦେଇକି ତାକୁ ପାଳିଥିଲେ, ଖାଇବାକୁ ଦଉଥିଲେ, ତାର କେୟାର ନଉଥିଲେ। 20 ବର୍ଷ ହେଲା ତାଙ୍କ ପରିବାରରେ ମାଛଟି ରହି ଆସୁଥିଲା, କିନ୍ତୁ ମାଛଟି ଆଜି ତାଙ୍କୁ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଛି। ହୁଏତ ଏ ମାଛଟି ସବୁଦିନ ପାଇଁ ମୁକ୍ତି ପାଇଯାଇଛି କି ଭଗବାନଙ୍କ ଅଙ୍ଗରେ ଲୀନ ହୋଇଯାଇଛି, କିନ୍ତୁ ସେଇ ଭଲ ପାଇବା, ସେଇ ପ୍ରେମକୁ ଏ ପରିବାର ଲୋକ ଭୁଲି ପାରୁନାହାନ୍ତି, ଝୁରୁଛନ୍ତି, ଆମ ସାଥୀ କୁଆଡ଼େ ଗଲା, ଆମ ଆତ୍ମୀୟ କୁଆଡ଼େ ଗଲା। ଏଭଳି ଭଲ ପାଇବା ମୁଁ ତ କେବେ ଆଗରୁ ଦେଖିନି। ଆପଣ ଯଦି ଏଇଭଳି ଭଲ ପାଇବା ଆଗରୁ କେବେ ଦେଖିଛନ୍ତି, ମାଛକୁ କେହି ପ୍ରେମ କରିବାର ଦେଖିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏ ସଭ୍ୟ ସମାଜ ବି ଜାଣିବା ଦରକାର ଯେ ମାଛକୁ ବି ମଣିଷ ପ୍ରେମ କରେ, ଆଉ ସେ ପ୍ରେମ ପୁଣି ନିସ୍ୱାର୍ଥପରତାର ପ୍ରେମ। ରହୁଛି, ଜୟ ଜଗନ୍ନାଥ।